ହସୁଛି ଆନ୍ଧ୍ର, କାନ୍ଦୁଛି ଓଡ଼ିଶା। ଗଞ୍ଜାମ କଳିଙ୍ଗଦଳା ଡ୍ୟାମକୁ ପୁରିଲା 30 ବର୍ଷ, ତଥାପି ଚୁକ୍ତି ମୁତାବକ ସହାୟତା କରୁନି ପଡ଼ୋଶୀ ରାଜ୍ୟ। ଏବେ ବି ଅବହେଳିତ ଅବସ୍ଥାରେ ସୀମାନ୍ତ ଗାଁ। ଦେଖିବା ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଦାନା ସାଙ୍ଗରେ ନେଇଗଲା କରେଣ୍ଟ। ବାତ୍ୟା ଯିବା ପରେ ଏବେ ବି ଅନ୍ଧାରରେ ଅନେକ ଗାଁ। ଭଦ୍ରକରୁ ବାଲେଶ୍ୱର ଜିଲ୍ଲାର ଏକାଧିକ ଅଞ୍ଚଳରେ ନାହିଁ ବିଦ୍ୟୁତ୍। ସିମୁଳିଆରେ ଚୋର ନେଇଗଲା ଟ୍ରାନ୍ସଫର୍ମର, ଚିନ୍ତାରେ ଲୋକେ। ମହାବାତ୍ୟାକୁ ପୁରିଲା 25 ବର୍ଷ। ଉପକୂଳ ଓଡ଼ିଶାକୁ ଛାରଖାର କରିଥିବା ମହାବାତ୍ୟାର କରାଳ ରୂପ ଆଜି ବି ଲୋକଙ୍କ ମନରେ ସତେଜ। କ୍ଷତ ଘା ଏବଂ ଘରକୁ ସଜାଡ଼ିବାକୁ ଏବେ ବି ଲାଗିଛନ୍ତି ବିପନ୍ନ। ଦଲକାଏ ପବନ ଆସିଲେ ମନରେ ପଶୁଛି ଛନକା। ଯାଜପୁର ଜିଲ୍ଲାରେ ଭତ୍ତା ବଣ୍ଟନରେ ମହାଦୁର୍ନୀତି। ଅଯୋଗ୍ୟଙ୍କୁ ମାସ ମାସ ଧରି ମିଳୁଥିଲା ଭତ୍ତା। ଓଟିଭିରେ ଖବର ପ୍ରସାରଣ ପରେ ଅଭିଯୁକ୍ତ ବିଏସ୍ଏସ୍ଓ ଧର୍ମେନ୍ଦ୍ର ସାହୁ ନିଲମ୍ବିତ। ମାମଲା ରୁଜୁ ପରେ ଫେରାର। ସ୍କାମରେ ଆଉ କିଏ କିଏ ସାମିଲ ଖୋଜୁଛି ପୋଲିସ। ପାଠରେ ପ୍ରତିବନ୍ଧକ ନୁହେଁ ବୟସ। 82 ବର୍ଷରେ ସ୍ନାତକ କଲେ କେନ୍ଦ୍ରାପଡ଼ା ରାଜକନିକାର ଶିକ୍ଷକ ଗୋପୀନାଥ ବିଶ୍ୱାଳ। ଯୁବାବସ୍ଥାରେ ଡିଗ୍ରୀ କରିପାରି ନଥିବାରୁ ଥିଲା ଅବସୋସ। ଅବସର ପରେ ସ୍ନାତକ ସ୍ୱପ୍ନ କଲେ ପୂରଣ।